ଜଟଣୀରେ କଂଗ୍ରେସର ଚେହେରା ସନ୍ତୋଷ ଜେନା। ଇଏ ସେଇ ବ୍ୟକ୍ତି ଯାହାଙ୍କୁ ସେଦିନ କଂଗ୍ରେସ ଭବନ ଆଣିଥିଲେ ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ଆଉ ସେଦିନ ସଂଗ୍ରାମ ପହଞ୍ଚିଥିଲେ ଆଉ ଏସବୁ ମିଶ୍ରଣକୁ ଭଣ୍ଡୁର କରି ପକାଇଥିଲେ। ହେଲେ ଅନ୍ୟପଟେ ଯାହା ବର୍ତ୍ତମାନ କଂଗ୍ରେସର ବିଧାୟକ ପ୍ରାର୍ଥୀ ତାଲିକା ଆସିଛି, ସେଥିରେ କଂଗ୍ରେସରୁ ସନ୍ତୋଷ ଜେନାଙ୍କ ନାଁ ଦଳ ପକ୍ଷରୁ ଘୋଷଣା କରାଯାଇଥିବା ସୂଚନା ମିଳିଛି। ତେବେ ସେଦିନ ଏଭଳି କିଛି କହିଥିଲେ ସୁରଙ୍କ ପୁତୁରା।
କୋଉ ୱିନିଂ କିଏ ସିଏ, କିଏ କହିବାକୁ ୱିନିଂ? କେବେ କଂଗ୍ରେସର ପୋଷ୍ଟର ମାରିଥିଲେ ଜଟଣୀରେ? ବ୍ୟାନର ମାରିଥିଲେ ଜଟଣୀରେ? ତା ବୋପା ପାଇଁ ଆମେ କରୁଥିଲୁ, ସିଏ କ'ଣ କହିବ? ପୁଅ ସିଏ ଯାଇକି କହୁଥିଲେ ନିମାପଡ଼ାରେ ଠିଆ ହେବେ ବୋଲି। ସିଏ ବର୍ତ୍ତମାନ ନିମାପଡ଼ାରୁ ଆସିକିରି ପୁଣି ଜଟଣୀରେ ସ୍ୱାଧୀନରେ ଠିଆ ହେବେ ବୋଲି କହିଥିଲେ। ଆଜି ଗୋଟେ ଜମି ମାଫିଆକୁ, ଯିଏ ଦିନେ ଥିଲେ ବିଜେପି, ତାପରେ ଆଇଲେ ବିଜେଡ଼ି କି, ତାପରେ ଆଇଲେ ବିଜେପି କି, ତାପରେ କହିଲେ ସ୍ୱାଧୀନ, ଏବେ ତାଙ୍କୁ ନେଇକି ଆଇଛନ୍ତି କଂଗ୍ରେସରେ ମିଶାଇବା ପାଇଁ। ତେଣୁ ଆମେ ବିରୋଧ କଲୁ। ଇଲେକ୍ସନ୍ ସରିଗଲା ପରେ ଯିଏ ମିଶୁଛି ମିଶୁ, ଇଲେକ୍ସନ୍ ପୂର୍ବରୁ କେହି ମିଶିବେ ନାହିଁ। ସିଏ ଯେହେତୁ ଆର୍ଏସ୍ଏସ୍ର ଜଣେ ପ୍ରତିନିଧି। ମୁଁ ନିଜେ କ୍ୟାଣ୍ଡିଡେଟ୍, ମୁଁ ଆପ୍ଲାଏ କରିଛି। ସବୁ ସିଷ୍ଟମ୍ କାଲି ଯାଇଛୁ, ଯେଉଁ ସିଷ୍ଟମ୍ କଂଗ୍ରେସ କମିଟି ମାଗିଛି ଆମେ ସେଥିରେ ସବୁଥିରେ ଅଛୁ, ଫୁଲଫିଲ୍ କରିଛୁ। ହଁ, ଇଏ ବହୁ ଗରିବ ଲୋକଙ୍କର ଜମି ଏ ଲୋକ ଛଡ଼େଇକିନି ନେଇଛି।
ଆଉ ଅନ୍ୟପଟେ କାହିଁକି ସୁରଙ୍କ ବଡ଼ ପୁଅ ଅର୍ଥାତ୍ ସିଦ୍ଧାର୍ଥ ରାଉତରାୟ ତାଙ୍କୁ ଆଣି କଂଗ୍ରେସରେ ମିଶାଇବାକୁ ଚେଷ୍ଟା କରିଥିଲେ, ତାର ଉତ୍ତର ବି ସେ 3 ଦିନ ପରେ ଦେବାକୁ କହିଥିଲେ।
ସେ କୋଶ୍ଚିନ୍ ଆମେ 3 ଦିନ ପରେ ଦେବୁ।
ତେବେ ଯାହା ଲାଗୁଛି, ସିଧାସଳଖ ନହେଲେ ଉତ୍ତରଟି ଏବେ ଲୋକଙ୍କ ପାଖରେ ପହଞ୍ଚି ଯାଇଛି। ସେଦିନ କାହିଁକି କହିଥିଲେ 3 ଦିନ ଅପେକ୍ଷା କର? ବୋଧେ ଲାଗୁଛି 3ରୁ 4 ଦିନ ତ ହେଇଗଲା, କିନ୍ତୁ ଉତ୍ତର ଠିକ୍ ଆସି ପହଞ୍ଚିଲା। ଏବେ କଂଗ୍ରେସର ଜଟଣୀ ଚେହେରା ସନ୍ତୋଷ ଜେନା। ତେବେ ସନ୍ତୋଷଙ୍କ ପାଇଁ ସୁର ଏବେ ପ୍ରଚାର କରିବେ କି ନାହିଁ, ବୋଧହୁଏ ତାହା ସମୟ କହିବ। କାରଣ ସୁର ନିଜେ କହିଥିଲେ ସମସ୍ତ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ସେ ପ୍ରଚାର କରିବେ। ତେବେ ଏହା ଭିତରେ ସୁରଙ୍କ ପୁତୁରା ସଂଗ୍ରାମ ରାଉତରାୟ ଘଟଣାକୁ କିଭଳି ଏବେ ଗ୍ରହଣ କରିବେ, ତା ସହିତ ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ଥିବା ଅନ୍ୟ ପ୍ରାର୍ଥୀ ଆଶାୟୀ ଅଶୋକ ମଙ୍ଗରାଜ ଏହାକୁ କିଭଳି ଗ୍ରହଣ କରିବେ, ଏହାକୁ ସ୍ୱୀକାର କରିବେ ନା ବିରୋଧ କରିବେ, ତାହା ଏବେ ସମୟ କହିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ କଥା ରହିଲା ସୁରଙ୍କ ବଡ଼ ପୁଅଙ୍କର। ଆଉ କଂଗ୍ରେସ ସନ୍ତୋଷ ଜେନାଙ୍କୁ ଟିକେଟ୍ ଦେଲା, ଯିଏକି କିଛି ଦିନ ତଳେ ବିଜେପି ଛାଡ଼ି ଆସିଥିଲେ। ଏବଂ ଅନ୍ୟପଟେ କଂଗ୍ରେସ ଦଳ ପାଇଁ ବହୁତ ଆଗରୁ କାମ କରିଥିବା ସଂଗ୍ରାମ ରାଉତରାୟ ଏବଂ ତା ସହିତ ଅଶୋକ ମଙ୍ଗରାଜ, ଏମାନଙ୍କର କୌଣସି ଚାନ୍ସ ରହିଲା ନାହିଁ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।